ବୀରମହାରାଜପୁର ପାଇଁ ଘୋଷଣା ହେଲାଣି ବିଜେଡି ପ୍ରାର୍ଥୀ। ମଧ୍ୟପ୍ରଦେଶରୁ ପହଞ୍ଚିଲା ବିଜେଡି ପ୍ରଚାର ଗାଡ଼ି। ହଁ ଦର୍ଶକ ବନ୍ଧୁ, ବୀରମହାରାଜପୁର, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ପାଇଁ କେବଳ ବିଜେଡି ରଘୁନାଥ ଜଗଦାଲକୁ ପ୍ରାର୍ଥୀ କରିଛି। ଏପର୍ଯ୍ୟନ୍ତ ବିଜେଡି ଓ କଂଗ୍ରେସ ଦଳୀୟ ପ୍ରାର୍ଥୀ ଘୋଷଣା କରିନାହିଁ। ଯେପର୍ଯ୍ୟନ୍ତ ବିଜେଡି ଓ କଂଗ୍ରେସ ଦଳୀୟ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ବିଜେଡ଼ିର ଏକ ପ୍ରଚାର ଗାଡ଼ି ଏବଂ ବଡ଼ ଏଡ଼ିକି ଲାଗିଥିବା ଫ୍ୟାନ୍ ବୀରମହାରାଜପୁରର ଟ୍ୟାଙ୍କିଲାଣ୍ଡର ରହିଛି, ଯାହାର ନମ୍ବର ହେଉଛି MP 04 RLG 5380। ଅର୍ଥାତ୍ ଭ୍ୟାନ୍ସଟି ମଧ୍ୟପ୍ରଦେଶରୁ ନିର୍ବାଚନ ପ୍ରଚାର ଗାଡ଼ି ଆସିଛି, ଯେଉଁଥିରେ ବିଜେଡ଼ିର ବିଭିନ୍ନ ସଫଳତା ତଥା ଲେଖା ହେଉଛି। ଏହି ଗାଡ଼ିର ଦେଖି ସାଧାରଣତଃ ଆଲୋଚନା ଦେଉଛି। ଯଦିଓ ଦଳୀୟ ଟିକେଟ୍ ଘୋଷଣା କରିନଥିଲେ ମଧ୍ୟ ପ୍ରଚାର ପାଇଁ ରାଜ୍ୟ ବିଜେଡ଼ି ଆଗରେ ରହିଛି।